ଜଗନ୍ନାଥ ସ୍ୱାମୀ କି ବୋଲ, ଜଗନ୍ନାଥ ସ୍ୱାମୀ କି ବୋଲ, ଜଗନ୍ନାଥ ସ୍ୱାମୀ କି।
ବାବା।
କଣ ହେଲା ବତ୍ସ?
ସେମାନେ ମନ୍ଦିର ଭାଙ୍ଗିବା ପାଇଁ ଆସିଲେଣି ମହାରାଜ।
ମନ୍ଦିର ଭାଙ୍ଗିବେ? ତାହେଲେ ତ ଅନର୍ଥ ହେଇଯିବ। ନା, ମତେ କିଛି କରିବାକୁ ପଡିବ। ହଁ, ମତେ କିଛି କରିବାକୁ ପଡିବ।
ବିରୋଧ କରୁଛନ୍ତି? କୋଉମାନେ ବିରୋଧ କରୁଛନ୍ତି? ଆରେ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ମୁହଁକୁ ବନ୍ଦ କର। ସେମାନଙ୍କ ମୁହଁରେ ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। ହେଲା? ତାଙ୍କ ଜିଦରେ ତାଙ୍କେ ଅଟଳ ଅଛନ୍ତି। ସେମାନେ ମନ୍ଦିର ଭାଙ୍ଗିବାକୁ ଦଉନାହାନ୍ତି। ତାହେଲେ ତ ବଡ ଅସୁବିଧା ହେଇଗଲା। କଣ କରିବା, କଣ କରିବା? ହଁ, କାମ କର। ଯୋଉମାନେ ମନ୍ଦିର ଭାଙ୍ଗିବାକୁ ଦଉନାହାନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢେଇ ଦିଅ। ଓ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ମୁଁ ଯାହା ନିର୍ଦ୍ଦେଶ ଦିଏ ସେଇଟା ହିଁ ଫାଇନାଲ। ସେଠି ଫ୍ୟାକ୍ଟ୍ରି ହବ। ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ସେଠି ଫ୍ୟାକ୍ଟ୍ରି ହବ, ସେଠି ମନ୍ଦିର ଭଙ୍ଗା ହବ। ବାସ୍, ଏଇଟା ହିଁ ଫାଇନାଲ।
ଜୟ ଜଗନ୍ନାଥ।
କିଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କଣ କିଛି କାମ ଥିଲା?
ଦେଖ ବାବା, ତମେ ହଉଛ ଏଇ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ହଁ, ତମେ ଏଥର ଆସିପାର। ଆଜି ମୋ ଝିଅ ବାବାର ଜନ୍ମଦିନ, ମୁଁ ଭାରି ବ୍ୟସ୍ତ ଅଛି। ତମେ ଏଥର ଆସିପାର।
ଦେଖ ବାବା, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ ସେଇଟା ଅନେକ ବର୍ଷ ତଳର ମନ୍ଦିର। ଆଉ ଯୋଉ ମନ୍ଦିରରେ ବିରାଜମାନ ଠାକୁର ସ୍ୱୟଂ ଜଗନ୍ନାଥ, ସେଇ ମନ୍ଦିରକୁ ଭାଙ୍ଗି ତମେ ଅନେକ ଭକ୍ତଙ୍କ ଆସ୍ଥାକୁ ଭାଙ୍ଗନି ବସିଛ। ତମକୁ ପାପ ହବ।
କଣ ହେଲା? ପାପ ହବ? କୋଉ ଜଗନ୍ନାଥ କଥା କହୁଛ ତମେ? ଏ ଅନ୍ଧାରିଆ ଗମ୍ଭୀର ଘର ଭିତରେ ବସିଛି ସେ ଜଗନ୍ନାଥ କଥା କହୁଛ ତମେ? ସିଏ ତ ଜଣେ ଅକ୍ଷମ। ଆରେ, ଯିଏ ଅନ୍ୟର ହାତକୁ ଯିଏ ଚାହିଁ ବସିଛି, ଭକ୍ତ ନଦେଲେ ଯିଏ ଭୋକ ଉପାସ ରହୁଛି, ସେ ଜଗନ୍ନାଥର ସାମର୍ଥ୍ୟ ମତେ ବେଶ ଜଣା।
ଏଇଟା ତମ ଅହଙ୍କାର ନୁହେଁ ତ?
ହୁଏତ ତମ କଥା ଠିକ। କୋଉ ଜଗନ୍ନାଥ କଥା କହୁଛ ତମେ? ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀ ତିନିଟିଙ୍କୁ ମୁଠେ ଆହାର ଦେବା ପାଇଁ ବାର ଦୁଆର ବୁଲୁଥିଲା, କୋଉଠି ଥିଲା ତମର ସେ ଜଗନ୍ନାଥ? କେତେବେଳେ ଖରା ଦାଉରୁ ରକ୍ଷା ପାଇବା ପାଇଁ କୋଉ ଗଛ ମୂଳରେ ସାହାରା ନଉଥିଲ ତ, କେତେବେଳେ ବର୍ଷାରୁ ପାର ହେବା ପାଇଁ କୋଉ ସ୍କୁଲ ବାରଣ୍ଡାରେ ଶୋଉଥିଲ। କୋଉଠି ଥିଲା ସେ ତମର ଜଗନ୍ନାଥ? ତମର ସେ ଜଗନ୍ନାଥ ଉପରେ ମୋର ଭରସା ନାହିଁ। ଯାହା ହେଇଛି ମୋ ବାହୁବଳରେ, ମୋ ପରିଶ୍ରମରେ। ସେ ଜଗନ୍ନାଥ ପ୍ରତି ମୋର ଆନ୍ତରିକତା ନାହିଁ, ମୋର ଭରସା ନାହିଁ।
ମୁଁ ତୁମକୁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ଅସମ୍ଭବ।
ଯିଏ ମନ୍ଦିର ଭାଙ୍ଗିବାରେ ରୋକିବ, ମୋ ପାଖରେ ସବୁ ଗଭର୍ଣ୍ଣମେଣ୍ଟର କାଗଜପତ୍ର ଅଛି, ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତାଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟାକୁ ଆବାହନ କାଳରୁ ଦଣ୍ଡାୟମାନ। ଯୋଉ ମନ୍ଦିର ଠାକୁର ସ୍ୱୟଂ ପ୍ରଭୁ ଜଗନ୍ନାଥ, ତମେ ସେ ମନ୍ଦିର ଭାଙ୍ଗି ଅନେକ ଭକ୍ତଙ୍କ ଆସ୍ଥାକୁ ଭାଙ୍ଗନି ବସିଛ।
କୋଉ ଜଗନ୍ନାଥ କଥା କହୁଛ? ଯିଏ ରାମ ଅବତାରରେ ନିଜ ସ୍ତ୍ରୀ ସୀତାକୁ ଉଦ୍ଧାର କରିବା ପାଇଁ ଭାଲୁ, ମାଙ୍କଡ଼, ଯେମିତିକି ଗୁଣ୍ଡୁଚି ମୂଷାକୁ ମଧ୍ୟ ଛାଡ଼ି ନଥିଲା, ସେଇ ଜଗନ୍ନାଥ କଥା କହୁଛ ତମେ? ଯିଏ କୃଷ୍ଣ ଅବତାରରେ ନିଜର ଦ୍ୱାରିକା ନଗରୀକୁ ଅଥଳ ଜଳରାଶିରେ ନିମଗ୍ନ କରିଦେଇଥିଲା, ସେଇ ଜଗନ୍ନାଥ କଥା କହୁଛ ତମେ? ଯିଏ ବିଧର୍ମୀ କଳାପାହାଡ଼ ଭୟରେ ଆତ୍ମଗୋପନ କରିଥିଲା, ସେଇ ଜଗନ୍ନାଥ କଥା କହୁଛ ତମେ? ଆଉ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ସମୟରେ ତାର ମନ୍ଦିର ଦୁଇ ପାର୍ଶ୍ୱରେ ଲକ୍ଷ ଲକ୍ଷ ଶର୍ବରାଙ୍କର ଶବ ପଡ଼ିଥିଲା, କଣ କରିଥିଲା ସେ ଜଗନ୍ନାଥ? କିଛି କରିନଥିଲା, କିଛି କରିନଥିଲା ସେ ଜଗନ୍ନାଥ।
ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଗର୍ବ ଅହଙ୍କାର ତମକୁ ଅନ୍ଧ କରିଦେଇଛି, କିନ୍ତୁ ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତମର ଏଇ ଗର୍ବ ଅହଙ୍କାର ଦିନେ ତମକୁ ଜାଳି ପୋଡ଼ି ପାଉଁଶ କରିଦେବ। ସଂସ୍କାର ଥିଲେ ସବୁ କିଛି ମିଳିଯାଏ, କିନ୍ତୁ ଗର୍ବ ଅହଙ୍କାର ଦିନେ ଦିନେ ରସାତଳଗାମୀ କରିଦିଏ, ପରାଜୟ କରିଦିଏ।
ପରାଜୟ? ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ତାର ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ତାକୁ ଦିନେ ତା ପୁଅର ଶବ ଉପରେ ବସେଇ ଦେଇଥିଲା। ବିଶ୍ୱ ବିଜୟ ଗ୍ରୀକ ଆଲେକ୍ଜାଣ୍ଡାରକୁ ଖାଲି ହାତରେ ମଶାଣିକୁ ନେଇଥିଲା। ତମର ଏ ଗର୍ବ ଅହଙ୍କାର ରହିବନି, ଆଉ ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମର ନାମ ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି ଅନ୍ୟ ଜଣେ, ଆଉ ଶିକ୍ଷା ଦେଇଛି କେହି ଜଣେ, ଆଉ ଶେଷରେ ମଶାଣିକି ନେବେ ଅନ୍ୟମାନେ। ତମର ଏ ଗର୍ବ ରହିବନି, ମରିଯିବ ତମେ, ମରିଯିବ, ଜଳି ପୋଡ଼ି ପାଉଁଶ ହେଇଯିବ।
କଣ ହେଇଛି ଭାଇ? କିଏ ତମକୁ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଏ ଭିକାରୀକୁ ଗଳା ଧକ୍କା ଦେଇ ଗେଟରୁ ବାହାର କରିଦିଅ।
ମୋ କଥା ଥରେ ଶୁଣ ବାବା।
ଆମେ ଆଉ
ମୋ କଥା ଥରେ ଶୁଣ ବାବା।
ବାହାର।
ମୋ କଥା ଥରେ ଶୁଣ।
ତା ନହେଲେ ଗୋଡ଼ ହାତ ଭାଙ୍ଗି ଗେଟ୍ ବାହାରକୁ ଫିଙ୍ଗିଦେବି।
ଜଗନ୍ନାଥ ସବୁ ଦେଖୁଛନ୍ତି। ତମମାନଙ୍କୁ ବସୁଧା କେବଳ ସହିବନି। ତମମାନଙ୍କର ଗର୍ବ ଅହଙ୍କାର ଦିନେ ଭୁଲୁଣ୍ଠିତ ହବ। ତମେମାନେ ମତେ ନୁହେଁ, ଜଗତର ନାଥ ଜଗନ୍ନାଥକୁ ଅପମାନିତ କରିଛ। ସେଇ ଜଗନ୍ନାଥ ତୁମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତୁମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତୁମକୁ ଦଣ୍ଡ ଦେବେ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ! ସେ ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ମତେ ଦେବ ଦଣ୍ଡ।
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜ ଅପମାନିତ କର ବିଦା କରିଦେଲ।
ହଁ, ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ।
ହେଲେ ସନ୍ନ୍ୟାସୀ ମହାରାଜ ତ ଅଭିଶାପ ଦେଇ ଚାଲିଗଲେ, ଏବେ କଣ ହବ ଯେ?
କିଛି ହବନି ଭାଉଜ। ତତଲା ପାଣିରେ ଘର ପଡ଼ିଯାଏନି। ତା ଛଡ଼ା ଆଜିକାଲି ସନ୍ନ୍ୟାସୀ ନାମେ ଏମାନେ ଜଣେ ଜଣେ ଭଣ୍ଡ।
ହଁ ବା। ଏଇ ଦେଖୁନ, ଶିର ବାବା, ସାରଥୀ ବାବା, ଏମିତି କେତେ ବାବା ଲୋକମାନେ ଭଗବାନ ବୋଲି ଭାବୁଥିଲେ, ଶେଷରେ କଣ ହେଲା?
ଦେଖିଲ ଭାଉଜ, ସେ ମୂର୍ଖଟା ଯେମିତି ଗଭର୍ଣ୍ଣର ପରି କଥାବାର୍ତ୍ତା କରୁଥିଲା, ସେଇଟାକୁ ଖାଲି ଧକ୍କା ମାରି ନୁହଁ, ସେଇଟାର ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଫିଙ୍ଗି ଦେବାର ଥିଲା।
ହଉ ଛାଡ଼, ଯାହା ଘଟିବାର ଥିଲା ଘଟିଗଲା। ହେଲେ
ଦେଖିବି।
ଥାଉ ଥାଉ, ତମେ ମତେ ଲକ୍ଷ୍ମଣ ପୁଣିଆ ଦେଖେଇ ହୁଅନି। ମୁଁ ଜାଣିଛି, ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କର ଗପ ବହିର ଉପର ମଲାଟଟା ଦେଖିଛ, ଯୋଉଟା ମୋଟା କାଗଜ ଆଉ ରଙ୍ଗୀନ ଛବିରେ ତିଆରି ହେଇଛି। ହେଲେ ସେ ବହି ଭିତରର ମାଟିଆ କାଗଜ, ସାଦା କାଗଜ ଆଉ ସେ ଆଖି, ମାଟି ଆଖିର ଧରଣର ଗଳ୍ପ ତମେ କେବେ ଶୁଣିନ।
କଣ ସେ କଥା କୁହ, କଣ ସେ କଥା?
ଆମେ ଛୋଟ ଛୋଟ ପିଲା ହେଇଥାଉ, ଆମକୁ ଆମ ବାପା ଛାଡ଼ି ଚାଲିଗଲେ। 2-4 ଦିନ ପରେ ମାଟା ବି ଚାଲିଗଲା। ଆମେ ଭାଇ ଭଉଣୀ କିଛି ଖାଇନଥାଉ। ମୋ ଭାଇ ଆମ ପାଇଁ ଖାଇବା ଆଣି ବାହାରକୁ ଯାଇଥିଲେ। ସେତେବେଳକୁ ମୋ ମାଙ୍କ ଶବ 2 ଦିନ ହେଲା ଘରେ ପଡ଼ି ରହିଥାଏ। ମୋ ଭାଇ ଆସିଲେ, ଗାଁ ଲୋକମାନେ କହିଲେ ମୋ ମାର ଶବକୁ ମଶାଣିକି ନେବା ପାଇଁ। ମୋ ଭାଇ ସେମାନଙ୍କୁ ଦେଖୁନଥାଏ। ସେମାନେ ମୋ ଭାଇକି ଡାକୁଥାନ୍ତି, ଆସ ମାର ଶବକୁ ମଶାଣିକି ନେବା ପାଇଁ। କିନ୍ତୁ ମୋ ଭାଇ ସେ ଶବ ପାଖକୁ ଯାଇ ସେ ଶବକୁ ଛୁଉଁନଥାଏ।
ମାଙ୍କ ଶବ ଉଠେଇବା ପାଇଁ ଭାଇ କାହିଁକି ଯାଉନଥିଲେ?
ମୋ ଭାଇ ଗୋଟେ ହୋଟେଲରେ 2 ଦିନ ହେଲା ଅଇଁଠା ବାସନ ମାଜି ମାଜି ଆଣିଥିବା ଭାତ ଡାଲିକୁ ତାର 4 ଦିନ ଉପାସରେ ଥିବା ଭାଇ ଭଉଣୀକି ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ଼ ହେଲାନି, ତାର କୁନି କୁନି ଭାଇ ଭଉଣୀର ପେଟର ଭୋକ ବଡ଼ ହେଇଗଲା, ସେ ଭାଇ ଯଦି କୁହେ କୁକୁଡ଼ାର ଛଅଟା ଗୋଡ଼, ମୁଁ ସେ କଥାରେ ହଁ ମାରିବି। ମୁଁ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ମୁଁ କଣ ଭୁଲ କରିଛି? ମୁଁ କଣ ଭୁଲ କରିଛି ଭାଉଜ? ମୋ ଭାଇ ଆମ ଭାଇ ଭଉଣୀ ପାଇଁ ଖାଲି ଭାଇ ନୁହନ୍ତି, ସିଏ ଆମ ପାଇଁ ରାମଚନ୍ଦ୍ର, ସିଏ ଆମ ପାଇଁ ରାମଚନ୍ଦ୍ର, ସିଏ ଆମ ପାଇଁ ରାମଚନ୍ଦ୍ର।
ଭାଇ, ଭାଉଜ, ଆରେ କୁଆଡ଼େ ଗଲ ସମସ୍ତେ? ତମେ ମାନେ ସମସ୍ତେ ଏଇଠି ବସି ଗପୁଛ, ସେପଟେ ଆମ କୁନି ମାମାଟା ପୁରା ରାଗିଗଲେ। ଆରେ ସତେ ତ, ନହେଲେ କନସନ।
ଲେଟ୍ ହେଲାଣି, କମ୍ପାନୀର ଲୋକମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଏଥର ଆସୁଛି ଭାଇ, ଏଥର ଆସୁଛି।
ହଁ, ଠିକ ଅଛି, ଯା ଯା ଯା।
ଏ ଭାଇ, ତୁ କଣ ମାମାକୁ ଦେଖା ନ କରି ଚାଲିଯିବୁ ନା? ରହ ଟିକେ, ମାମା ଆସୁ। ଏ ମାମା, ଏ ମାମା, ଆରେ ଆସେ।
ଠିକ ଅଛି ଭାଇ, ମୁଁ ଏଥର ଆସୁଛି।
ସେଇଠି ଛିଡ଼ା ହୁଅ।
କଣ ହେଲା? ମୁଁ ପରା ଅଫିସକୁ ଯାଉଛି।
ଦାଦା, କହିଲି ପରା ସେଇଠି ଛିଡ଼ା ହୁଅ।
ଆରେ, କଣ କହିବା କଥା କହୁନୁ।
ସୁନା ମାମା, ତୁ ମତେ ଲେଟ୍ କରିବି, ଅଫିସକୁ ଯିବା ପାଇଁ ମୋର ଲେଟ୍ ହେଉଛି। ମୁଁ ଆସିଲେ ଆମେ ସମସ୍ତେ ମିଶି କେକ୍ ଖାଇବା। ମୁଁ ଆସୁଛି ମାମା, ଓକେ, ବାଏ।
ତମ କାମଟା କଣ ମୋ ଜନ୍ମଦିନ ଠାରୁ ଅଧିକ ବଡ଼?
ଦେ ଦେ, ମୋ ମାମାର ପ୍ରଶ୍ନର ଉତ୍ତରଟା ଦେ।
ଏ, ତୁ ଚୁପ୍ କର।
କଣ?
ତୁ ମାମାକୁ ଶିକ୍ଷା ଦେଇଛୁ ନା?
ଆଉ କଣ ନା?
ଦେଖ ମାମା, ମୋର ଲେଟ୍ ହେଲାଣି, ମୁଁ ଆସୁଛି।